ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିନ୍ସ ଆଳୁର ଗୋଟେ ନୂଆ ରେସିପି ନେଇକି ଆସିଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ରେସିପିଟିକୁ ଥରେ ପ୍ରସ୍ତୁତ କରିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଠି 2ଟି ଆଳୁ ଆଉ 250 ପାଖାପାଖି ବିନ୍ସ ନେଇଛି। ପ୍ରଥମେ ଆଳୁରୁ ଚୋପା ଛଡ଼େଇ ନେବା ଆଉ ବିନ୍ସରେ ଦୁଇ ପାଖ ସାଇଡ଼ରୁ ଶିର ଗୁଡ଼ିକୁ କାଢ଼ି ନେବା। ବିନ୍ସକୁ ଆମେ ଏବେ ମିଡ଼ିୟମ୍ ସାଇଜ୍ରେ କାଟିବା। ବେଶୀ ବଡ଼ ସାଇଜ୍ କରିବେନି କି ଛୋଟ ସାଇଜ୍ ମଧ୍ୟ କରିବେନି, ବାସ୍ ଏମିତି ମିଡ଼ିୟମ୍ ସାଇଜ୍ରେ ବିନ୍ସ ଗୁଡ଼ିକ କାଟି ନେବା। ଆଳୁକୁ ମଧ୍ୟ ଆମେ ଏଠି ଛୋଟ ଛୋଟ କରି କାଟିବା। ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ଏଇ ମିଡ଼ିୟମ୍ ସାଇଜ୍ରେ ଆଳୁ ଗୁଡ଼ିକୁ କାଟିବେ, ତାହେଲେ ଯାଇକି ଆପଣଙ୍କ ରେସିପିଟି ପରଫେକ୍ଟ ବନିବ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ବିନ୍ସ ଆଳୁକୁ ଏଠି ମୁଁ ଭଲ ଭାବେ ଧୋଇ ନେଇ ଆସିଛି। ତାପରେ କଡ଼େଇରେ ତେଲ ଦେବା, 2ଟି ଶୁଖିଲା ଲଙ୍କା, ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଦେବା। ଜିରା ସୋରିଷ ଫୁଟିଗଲା ପରେ ଏଠି ଭୃସଙ୍ଗ ପତ୍ର ଦେବା। ମୁଁ ଏଇଠି ରେସିପିଟିକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଏଥିରେ କିଛି ପିଆଜ ମଧ୍ୟ ବଡ଼ ବଡ଼ ସାଇଜ୍ର କାଟି ବ୍ୟବହାର କରିପାରିବେ। 2 ମିନିଟ୍ ଖଣ୍ଡେ ବିନ୍ସ ଆଉ ଆଳୁକୁ ଆମେ ଏଠି ଭାଜି ନେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଏଠି ଆଡ଼୍ କରିବା। ଆପଣ ଯେତେବେଳେ ବିନ୍ସ ଆଳୁକୁ ଧୋଇବେ, ଜମା ବି ପାଣି ରଖିବେନି। ପାଣି ରଖିଲେ ଏଠି ପରିବାଟି ଶୀଘ୍ର ସିଝିଯିବ ଆଉ ଆମର ଏଇ ଆଳୁ ଆଉ ବିନ୍ସଟି ଭଲ ଭାବେ ବନିପାରିବନି। ଏଇ ରେସିପିକୁ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଚାମଚ ଗୋଟା ଧନିଆ, ଗୋଟା ଜିରା ଆଉ ଏଇଠି ଦେଇଦେଉଛି 10-12ଟି ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା, 2 ଚାମଚ ଚିନାବାଦାମ, ଗୋଟେ ଚାମଚ ବେସନ। ଲଙ୍କା ଏଠି ଆପଣଙ୍କ ଆବଶ୍ୟକ ଅନୁସାରେ ନେବେ। ଯଦି ଚାହିଁବେ ଆଉ ଗୋଟିଏ ଲଙ୍କା ମଧ୍ୟ ଏଠି ଆଡ଼୍ କରିପାରନ୍ତି। ପ୍ରଥମେ ଯେତେବେଳେ ଆମେ ବିନ୍ସ ଆଉ ଆଳୁକୁ ଲୁଣ ହଳଦୀ ଦେଇ ଭାଜିବା, ଆକୁ ଘୋଡ଼େଇବାନି, ଖୋଲାରେ ରଖି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଜମା ବି ଘୋଡ଼େଇବେନି, ଘୋଡ଼େଇଲେ ପରିବାଟି ସିଝିଯିବ ଆଉ ପରିବାର କ୍ରିସ୍ପିନେସ୍ ଆସିବ ନାହିଁ। ସେଥିପାଇଁ ଆମେ ଏଇ ଅବସ୍ଥାରେ ତାକୁ ଭାଜିବା ଯେ ପର୍ଯ୍ୟନ୍ତ ଆମର ଆଳୁଟି ଲାଲ ଲାଲ ନ ହେଇଛି ଆଉ 80% ପାଖାପାଖି ଆଳୁଟି ସିଝିଯିବା ଦରକାର। ଆଳୁ ବିନ୍ସ ଯେତେବେଳେ 80% ସିଝିଯିବ, ଆମ ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡକୁ ଆମେ ଏଇଠି ଆଡ଼୍ କରିବା। ମସଲା ଗୁଣ୍ଡକୁ ଦେଲା ପରେ ତାକୁ ଆମେ ଭଲ ଭାବରେ ଏଠି ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମରେ ରଖିବେ ଆଉ ତାକୁ ଏଠି ଭଲ ଭାବରେ ମିଶାଇ ନେବେ। ଏଇ ରେସିପିରେ ଆପଣ ଜମା ବି ପାଣିର ବ୍ୟବହାର କରିବେନି। ପାଣିର ବ୍ୟବହାର ନକରି ଆପଣ ୟାକୁ ପ୍ରସ୍ତୁତ କରିବେ, ତାହେଲେ ଯାଇକି ଆପଣଙ୍କ ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ କ'ଣ କରିବା ନା, ତାକୁ ସବୁ ଜିନିଷକୁ ମିଶାଇଲା ପରେ ଘୋଡ଼ଣୀ ଦେଇ 2 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିବେ। 2 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ନେବା। ଘୋଡ଼ଣୀ କାଢ଼ି ନେଲା ପରେ ତାକୁ ଏବେ ଭଲ ଭାବେ ମିଶାଇ ନେବା। ଆଉ 2 ମିନିଟ୍ ପାଇଁ ଏମିତି ଖୋଲାରେ ତାକୁ ଭାଜିବା, ଯେପର୍ଯ୍ୟନ୍ତ ଆପଣଙ୍କ ପରିବାରୁ ବା ଭଜାରୁ ବେସନର ସ୍ମେଲ୍ ନ ଯାଇଛି ସେ ପର୍ଯ୍ୟନ୍ତ ଆପଣ ଭାଜିବେ। କଞ୍ଚା ବାସ୍ନା ଗଲା ପରେ ଗୋଟେ ସୁନ୍ଦର ବାସ୍ନା ବି ବେସନର ଆସିବ, ସେଇ ପର୍ଯ୍ୟନ୍ତ ଆପଣ ଭାଜିବେ। ଆଉ ବେସନରେ ସୁନ୍ଦର ବାସ୍ନା ଆସିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ଆଳୁଟି କେତେ ସୁନ୍ଦର ଭାବେ ସିଝି ଯାଇଛି, ବିନ୍ସ ଗୁଡ଼ିକ ମଧ୍ୟ ସିଝି ଯାଇଛି। ଲାଷ୍ଟକୁ ମୁଁ ଏଠି କିଛି କସ୍ତୁରୀ ମେଥି ଆଡ଼୍ କଲି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ନିଶ୍ଚୟ ଆଡ଼୍ କରିବେ, ରେସିପିଟି ଖାଇବା ପାଇଁ ଆହୁରି ଭଲ ଲାଗିବ। ଏବେ ଆମେ ତାକୁ ଘୋଡ଼େଇ ନେବା ଆଉ କିଛି ସମୟ ପରେ ଘୋଡ଼ଣୀ କାଢ଼ି ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସି। ରେସିପିଟି ପସନ୍ଦ ଆସିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।